ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତେବେ ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ କି ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2023 ମସିହାଟି କିଭଳି କଟିବ। ଏହି ଭିଡ଼ିଓରେ ଆମେ ଜାଣିବା କି ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2023 ମସିହାଟି କିଭଳି କଟିବ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଏହି ଭିଡ଼ିଓଟି ଦେଖୁଛନ୍ତି, ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। 2023 ମସିହାଟି ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟର ଉଦୟ ହେବ, ମାନ ସମ୍ମାନ ପ୍ରାପ୍ତି ଅଛି, ଆପଣଙ୍କୁ ବହୁତ ସଫଳତା ଦେଖାଦେବ, ଉଚ୍ଚ ପଦ ପଦବୀ ପ୍ରାପ୍ତି ହେବାର ସମ୍ଭାବନା ଅଛି, ରାଜପଦବୀ ବା ରାଜ ସମ୍ମାନ ପ୍ରାପ୍ତି ଅଛି। କିନ୍ତୁ ଜଲବାଜିରେ କୌଣସି କାମ କରିବା ଉଚିତ ନୁହେଁ। ଧୀର ବା ଶାନ୍ତ ମନରେ କାର୍ଯ୍ୟ କରିବା ଉଚିତ। ଖାସ୍ କରି ନିଜର ବାଣୀ ଉପରେ ନିହାତି ନିୟନ୍ତ୍ରଣ ରଖିବା ଉଚିତ। ପିତା ତୁଲ୍ୟ ବା ଗୁରୁଜନ ବ୍ୟକ୍ତିମାନଙ୍କୁ ସମ୍ମାନ ଦେବା ଉଚିତ। ସେମାନଙ୍କଠୁ ଆଶୀର୍ବାଦ ପ୍ରାପ୍ତ କରିବା ବହୁତ ଦରକାର। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଉଚିତ। ନିଜ ପାଇଁ ହେଉ କିମ୍ବା ଆଖପାଖ ଲୋକଙ୍କ ପାଇଁ ହେଉ, ହସ୍ପିଟାଲରେ ଅର୍ଥହାନି ସମ୍ଭାବନା ଦେଖାଦେଉଛି। ଭାଇ, ବନ୍ଧୁ କିମ୍ବା ମିତ୍ରମାନଙ୍କ ଭିତରେ ଅସନ୍ତୁଷ୍ଟତା ବା କଳହ ଦେଖାଦେବ। ଧନର ଆଗମନ ଅଛି। ପ୍ରପର୍ଟି କିମ୍ବା ଜାଗାବାଡ଼ିର ପ୍ରାପ୍ତି ହେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ଅନେକ ସଫଳତା ପ୍ରାପ୍ତି କରିବେ। ବିବାହ କ୍ଷେତ୍ରରେ ସଫଳତା ପ୍ରାପ୍ତ ହେବ। କନ୍ୟାଙ୍କୁ ସୁନ୍ଦର ବର ପ୍ରାପ୍ତି ହେବ ଏବଂ ବରଙ୍କୁ ସୁନ୍ଦର କନ୍ୟା ପ୍ରାପ୍ତି ହେବ। ଏ ବର୍ଷ ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭବାନ ହେବେ। ଗାଡ଼ି ପ୍ରାପ୍ତି ଅଛି, କିନ୍ତୁ ଛୋଟ ଛୋଟ କ୍ଷେତ୍ରରେ ଛୋଟ ଛୋଟ ଆକ୍ସିଡେଣ୍ଟ ଦେଖାଯିବାର ସମ୍ଭାବନା ମଧ୍ୟ ଅଛି, ସେଥିପାଇଁ ସାବଧାନ ରହିବେ। ଯଦି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଚେଷ୍ଟା କରୁଥିଲେ, ଆପଣ ଲାଭବାନ ହେଇପାରୁନଥିଲେ, ଏଇ ବର୍ଷ ଚେଷ୍ଟା କରନ୍ତୁ, ଆପଣ ନିଶ୍ଚିତ ଭାବରେ ଲାଭବାନ ହେବେ। ଯଦି ପୋଲିସ, ଆର୍ମି କିମ୍ବା କୌଣସି ସିଭିଲ ଜବ୍ କରିବାକୁ ଚାହୁଁଥିଲେ, ଏଇ ବର୍ଷ ଆପଣ ନିଶ୍ଚିନ୍ତ ଭାବରେ ସେଥିରେ ସଫଳତା ଲାଭ କରିବେ। ଆଗ୍ରିକଲଚର କ୍ଷେତ୍ରରେ ମଧ୍ୟ ଲାଭବାନ ହେବେ। ଭାଇ ଭାଇ ମଧ୍ୟରେ ଶ୍ରଦ୍ଧା, ଆଦର ଏବଂ ସମ୍ମାନ ଦେଖାଦେବ। ଭାଗ୍ୟର ଉଦୟ ହେବ। ତେବେ ଏହା ତ ଥିଲା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2023 ମସିହାଟି କିଭଳି କଟିବ। ଚାଲନ୍ତୁ ଜାଣିବା ଏହାର ପ୍ରତିକାର ନିମନ୍ତେ ଆମେ କ'ଣ କରିପାରିବା। ପ୍ରାତଃ କାଳରେ ସୂର୍ଯ୍ୟଦେବଙ୍କୁ ଜଳାଗ୍ର ଦାନ କରନ୍ତୁ ତୁଳସୀ ଗଛ ମୂଳରେ। ପ୍ରତ୍ୟେକ ପୂର୍ଣ୍ଣିମା କିମ୍ବା ଅମାବାସ୍ୟା ଦିନ ହନୁମାନ ମନ୍ଦିରକୁ ଯାଆନ୍ତୁ ଏବଂ ଅଖଣ୍ଡ ଦୀପ ଜଳାନ୍ତୁ। ପ୍ରତ୍ୟେକ ଦିନ ରକ୍ତଚନ୍ଦନ ସହିତ କେଶର ଘୋରି ନିଜ ମସ୍ତକରେ ଟୀକା ଧାରଣ କରନ୍ତୁ। ତେବେ ଏହିସବୁ ପ୍ରତିକାର ପାଳନ କଲେ 2023 ମସିହାଟି ଆପଣଙ୍କ ପାଇଁ ଲାଭବାନ ହେବ। ଜୟ ଜଗନ୍ନାଥ।